ସେଠି ନ ବଞ୍ଚିଥାନ୍ତା, ଆମ୍ବ ଗଛ ନଥାନ୍ତା, ସେ ଆମ ଅନ୍ଧମୁଖର ସ୍କୁଲ ଆଗରେ ପଶି ଯାଇଥାନ୍ତା ଗାଡ଼ି। ସେପରି ପିଲା ବି ଇଞ୍ଜର୍ଡ ହେଇଥାନ୍ତେ। ବହୁତ ସ୍ପିଡ଼ ହେଇଛି, ବହୁତ ମଦ ପିଇ ସେ ଲୋକ।
ଏଟା ତ ଭାଇ ମୋ ଭାଗ୍ୟ, ମୋ ଭାଗ୍ୟରେ ଥିଲା, ମୋ ବେଳ ଆଜି, ମୋ ଗ୍ରହ ଆଜି ମୋର କଟିଗଲା। ମୋ ଗାଡ଼ି ଆଜି ମୁଁ ଆଉ କିଛି ସମୟ ସେଇଠି ଥାନ୍ତି, ମୁଁ ବି ନଥାନ୍ତି।
ରାଜଧାନୀରେ ଛାତିଥରା ଦୁର୍ଘଟଣା। ଅଟୋ ସହ 3 ବାଇକ୍କୁ ଧକ୍କା ଦେଇ ୬ ଜଣଙ୍କ ଉପରେ ମାଡ଼ିଗଲା କିଲର କାର।
ମଦ ପିଇନି ସାର୍, ସାର୍ ଚେକ୍ କଲେ ସବୁ, କିଛି ନାହିଁ। ମୁଁ ଆସୁଥିଲି, କାଶ ହେଲା, ଅନ୍ଧକାର ହେଇକି, ତାପରେ ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି, ମୁଁ ବି ଜାଣିନି।
ଆଉ ଇଏ ହେଉଛି ସେଇ ଗାଡ଼ିର ଡ୍ରାଇଭର, ଯିଏ 3 ଜଣଙ୍କ ଜୀବନ ନେବା ପରେ କହିଛି, କେମିତି ହେଲା ଜାଣିପାରିଲିନି। ଗତକାଲି ରାତିରେ ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଫିଲ୍ମ ଷ୍ଟାଇଲରେ ମାଡ଼ି ଯାଇଥିଲା ଏହି କିଲର କାର। ଜଣେ ଆଇଏଏସ୍ ପତ୍ନୀଙ୍କ ଆଗରେ ନିଜ ସ୍ୱାମୀଙ୍କ ସହ 3 ଜଣଙ୍କ ନିରୀହ ଜୀବନ ଚାଲିଯାଇଥିଲା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟରେ 5ରୁ ଅଧିକ ସ୍ଥାନରେ ଆଜି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ହାୱା ମୁହାଁମୁହିଁ ଧକ୍କା ଯୋଗୁଁ ଜଳିଯାଇ ସୁନ୍ଦରଗଡ଼ କଇସାରା ନିକଟରେ ଯାଇଛି ଦୁଇ ଡ୍ରାଇଭରଙ୍କ ଜୀବନ। ମୋହନାରେ ଦୁଇଟି ବସ୍ ଧକ୍କା ଯୋଗୁଁ 3 ଜଣରୁ ଅଧିକ ଗୁରୁତର ହୋଇଥିବା ବେଳେ ବ୍ରହ୍ମଗିରିରେ ନଦୀବନ୍ଧ ତଳେ ବାଇକ୍ ଖସି ଯାଇଛି ଜଣଙ୍କ ଜୀବନ।
ସେ ତାଙ୍କର ରୁମ୍ରୁ ଯେଉଁ କଲୋନୀ, ଗଭର୍ଣ୍ଣମେଣ୍ଟ କଲୋନୀ ଅଛି, ଗଭର୍ଣ୍ଣମେଣ୍ଟ କଲୋନୀରୁ ଚା ପିଇବା ପାଇଁ ଆସିଥିଲେ ସନ୍ଧ୍ୟାବେଳେ। ସେଠି ଚା ବି ପିଉଥିଲେ ସମସ୍ତେ, 5-6 ଜଣ କେତେ ଜଣ ବି ଥିଲେ। ସେ ବେପାରୁଆ ଗାଡ଼ି ଚଳନା, ସେ ଡ୍ରାଇଭର କ'ଣ ଚଲାଉଥିଲା, ଡ୍ରିଙ୍କସ୍ କରିଥିଲା କି ଭଲ ମନ୍ଦ, ସେଇଟା ଭଗବାନଙ୍କୁ ଜଣା।
ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ କମିବା ବଦଳରେ ବଢ଼ୁଛି। 2021ରେ 5081 ଜଣ, 2022ରେ 5467 ଜଣ, 2023ରେ 5739 ଜଣଙ୍କ ଜୀବନ ଯାଇଥିବା ବେଳେ 2024ରେ 6142 ଜଣଙ୍କ ମୃତ୍ୟୁ ଦୁର୍ଘଟଣା ଯୋଗୁଁ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, କଡ଼ା ଚେକିଂ ଓ ଫାଇନ୍ ଆଦାୟ ସତ୍ତ୍ୱେ 2025ରେ ଏହି ସଂଖ୍ୟା ବୃଦ୍ଧି ପାଇ 6483ରେ ପହଞ୍ଚିଛି। 2024 ଏନ୍ସିଆରଟି ରିପୋର୍ଟ କହୁଛି, ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇବାରେ ଓଡ଼ିଶା ଦେଶରେ ନମ୍ବର 3। ଏଭଳି ସ୍ଥିତିରେ ଆଗକୁ ଚେକିଂ ଆହୁରି କଡ଼ାକଡ଼ି ହେବ ବୋଲି ମନ୍ତ୍ରୀ କହିଥିବା ବେଳେ ରୋଡ୍ ସେଫ୍ଟି କମିଟିର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ।
ପ୍ରତ୍ୟେକ ଦୁର୍ଘଟଣା କ'ଣ ପାଇଁ ହେଉଛି ତାର ବି ଷ୍ଟଡି କରିବା ଦରକାର। ଷ୍ଟଡି କରିକିରି ପୋର୍ଟାଲରେ ରିପୋର୍ଟ ଦେବା କଥା ଏବଂ ତାର ଅନୁସନ୍ଧାନ କରିବା କଥା। ସେ କାମଟା ହେଉନି। ତା ଛଡ଼ା ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷା କମିଟି ଅଛି, ଯାହାର କି ବୈଠକ ବର୍ଷକୁ ବି ଥରେ ହେଉନି।
ଗତ 3 ଦିନରେ ରାଜ୍ୟରେ 15ରୁ ଅଧିକ ମୁଣ୍ଡ ନେଲାଣି ସଡ଼କ ଦୁର୍ଘଟଣା। ଆଗକୁ ଏଥିରେ କେମିତି ବ୍ରେକ୍ ଲାଗୁଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ମହାନ୍ତି, ସ୍ନିଗ୍ଧ ଚନ୍ଦନ ଦାସ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।